ଶିକ୍ଷା ସହାୟିକାଙ୍କୁ ବ୍ଲାକମେଲିଂ କରି ଦମ୍ପତି ଗିରଫ। ପାଟଣା ଥାନା ଅଞ୍ଚଳରେ ଶିକ୍ଷା ସହାୟିକା ଭାବେ କାର୍ଯ୍ୟରତ ଜଣେ 27 ବର୍ଷୀୟା ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରିବା ସହ ତାଙ୍କ ଫଟୋ ସଂଗ୍ରହ କରିବା ଓ ଫଟୋ ଏଡିଟିଂ କରି ଶିକ୍ଷା ସହାୟିକାଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ପାଟଣା ପୁଲିସ୍ ଏହି ଥାନା ଅନ୍ତର୍ଗତ କପୁଣ୍ଡି ଗ୍ରାମର ତପନ କୁମାର ବେଜ ଓରଫ ବାବୁ ଏବଂ ତାଙ୍କ ପତ୍ନୀ ଅଙ୍କିତା ବେଜ ଓରଫ ପିଙ୍କିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାମୀଙ୍କଠାରୁ ନିର୍ଯାତନାର ଶିକାର ହୋଇଥିବା ଏହି ଶିକ୍ଷା ସହାୟିକାଙ୍କ ସହ ବନ୍ଧୁତା ସ୍ଥାପନ କରି ତାଙ୍କ ସହ ସମ୍ପର୍କ ରଖିବା ସହ ତପନ ଓ ତାଙ୍କ ପତ୍ନୀ ଅଙ୍କିତା ଶିକ୍ଷା ସହାୟିକାଙ୍କୁ 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନ ମିଳିଲେ ଶିକ୍ଷୟିତ୍ରୀଙ୍କ ଏଡିଟିଂ ଫଟୋ ଭାଇରାଲ କରି ତାଙ୍କୁ ବଦନାମ କରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏପରିକି ଏହି ଶିକ୍ଷା ସହାୟିକାଙ୍କ ଶିକ୍ଷକ ସ୍ୱାମୀଙ୍କ ସହ ତପନ କୁମାର ବେଜ ସମ୍ପର୍କ ସ୍ଥାପନ କରି ଶିକ୍ଷା ସହାୟିକାଙ୍କୁ ବଦନାମର ଷଡ଼ଯନ୍ତ୍ର ରଚିଥିଲେ। ପାଟଣା ପୁଲିସ ନିକଟରେ ସମ୍ପୃକ୍ତ ଶିକ୍ଷା ସହାୟିକାଙ୍କ ଅଭିଯୋଗ ପହଞ୍ଚିବା ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଘଟଣାର ତଦନ୍ତ କରି ଏହି ଠକ ଦମ୍ପତିଙ୍କୁ ଗିରଫ କରିଛନ୍ତି। ତପନଙ୍କ ନାମରେ ତାଙ୍କ ନିଜ ଭଉଣୀ ମଧ୍ୟ ଠକେଇର ଅଭିଯୋଗ ଆଣିଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା ଏହି ଯେ ମହିଳାଙ୍କୁ ଠକେଇ ଓ ବ୍ଲାକମେଲିଂ ଅଭିଯୋଗରେ ଗିରଫ ତପନ ଗତ 29 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ଦାନ କରିବା ସହ ପିଏମ୍ କେୟାର ଫଣ୍ଡକୁ ମଧ୍ୟ 8 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।